ବଜାଅ ବାଦ୍ୟ ଶଙ୍ଖ ଘଣ୍ଟ ସାହାନାଇ, ସର୍ବେ ଦିଅ ହୁଳାହୁଳି, ଆଜି ଆନନ୍ଦରେ କମ୍ପାଇ ଦିଅ ମୋର ମିଥିଳା ରାଜପ୍ରସାଦ। ଆସିଗଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ, ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦ।
ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ। ଶୁଣନ୍ତୁ ଉପସ୍ଥିତ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟଂବର। ମୁଁ ଶପଥ କରିଛି, ଯେ କୌଣସି ରାଜା ତାଙ୍କ ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁ କରିପାରେ ଭଗ୍ନ, ନିଶ୍ଚୟ ସୀତା କରିବ ବିବାହ। ଯାଅ ବୀରେ, ନିଜ କାର୍ଯ୍ୟ ସମାପନ କରି ମୋତେ ମହାଦାୟିତ୍ୱରୁ ମୁକ୍ତି କର।
ଶୁଣନ୍ତୁ ସର୍ବେ ରାଜା ଓ ମହାରାଜା ମାନେ, ମୁଁ ହଉଛି ପ୍ରଚଣ୍ଡ ବୀର ବାଣାସୁର। ମୋ ବାହୁ ବଳରେ ମହା ମହାଯୋଦ୍ଧାଙ୍କୁ କରିଛି ପରାସ୍ତ। ଏଇ ମୋ ଚକ୍ଷୁ ସାମ୍ନାରେ ଶିବଧନୁ ମାତ୍ର କିଛି ତ ନୁହେଁ। ୟାକୁ ଭାଙ୍ଗି ରୁଜି ଚୁରମାର କରି ଫିଙ୍ଗି ଦେବି ଦୂରେ ବହୁ ଦୂର ପଥ। ଜନକ ନନ୍ଦିନୀ ସୀତା ସୁନ୍ଦରୀକୁ ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ ତ୍ରିବାର ସତ୍ୟ।
ଇଏ ପରାସ୍ତ। ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର।
ମାମୁଁ, ମାମୁଁ, ମାମୁଁ ରେ।
ବାଣଜା, ବାଣଜା।
ଇଏ ଗୋଟେ ଷଣ୍ଢ ଭଳିଆ ହେଇଛି, ଶିବଧନୁ ଟେକି ପାରିଲା ନା।
ଷଣ୍ଢ? ହଁ। ଷଣ୍ଢ କେମିତି ଦେଖିଛୁ? ତାର ଉପରକୁ ତଳ ସବୁ ଦେଖିଛୁ? ଏ ଷଣ୍ଢର ବାପା ସିଂହ ତଳକୁ ଏଡ଼େ ସିଂହ।
ମାମୁଁ ରେ।
ଓ ବାବା, ବାବା, ବାଣ।
ଉପରକୁ ଉପରକୁ ଆପୁ ଭଳିଆ ଉଠିକିରି ରହୁଛୁ ରେ।
କାମ ନାହିଁ ରେ, ସବୁ ତଳ କାମ। ହଉ, ଦେଖିବା ୟା ପରକ ରଜା ଅଛନ୍ତି ନା?
ଦେଶର ରାଜା ମହାରାଜା, ମୋ ବାହୁରେ କେତେ ରାଜାକୁ କରିଛି ପରାସ୍ତ। ଆଜି ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ବହୁ ଦୂରକୁ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ବାପାରେ ପେଟୁଆ ଶଳା, ଆଜିକାଲି କି ରଜା ରାଜି ସବୁ ରାଜନୀତି ରାଜା ଅଛନ୍ତି।
ପବନ ଦବନି, ପବନ ନାହିଁ, ପବନ ନାହିଁ। ହେଲା।
ଆଜ୍ଞା, ସବୁ ପେଟୁଆ ରାଜା, ପତଳା ରାଜା କି ଡାଙ୍ଗୁଆ ରାଜା, ସବୁ ଲମ୍ବା ଲମ୍ବା ବାଳୁଆ ରଜା, ସେ ବାଳ ଛିଣ୍ଡେଇ ହବନି ଆଜ୍ଞା।
ଗମତ କର, ପବନ ନାହିଁ। ହଁ, ଆଉ କିଏ ଅଛ?
ହଉ ହଉ ହଉ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ମୁଁ ମହାରାଜ ବୀର ବାହୁ, ମୋର ଅପାର ଶକ୍ତିରେ ମହା ମହାଯୋଦ୍ଧାଙ୍କୁ କରିଛି ଧୂଳିସାତ। ତେଣୁ ମୁଁ ସର୍ବଶକ୍ତିମାନ। ମୋ ସମ୍ମୁଖରେ ଏହି ଶିବଧନୁ କିଛି ନୁହେଁ। ତେଣୁ ମୁଁ ଶପଥ କରୁଛି, ଏହି ଶିବଧନୁ ଭଗ୍ନ କରି ସୀତାଙ୍କୁ ସୁନ୍ଦରୀକୁ ମୁଁ ବିବାହ କରିବି।
ଆରେ ବାପା, ହେଇଠି ଏ ଆସନ୍ତା 5 ତାରିଖ ଆସିଲେ ପୁରା ବ୍ୟାଗ ଧରିକି 50 ରାସନ କାର୍ଡ ଚାଉଳକୁ ଚାଲିଯା ବାପା, ନହେଲେ ଦେହ ରହିବନି, ଦେହଟା ପୁରା ସଡ଼ିଯିବ। ହଉ ହଉ, ଦେଖିବା ନା କେମିତିକା ରଜା ଅଛନ୍ତି ନା। ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଉ କେଉଁ ବୀର ଅଛନ୍ତି ହୁଅନ୍ତୁ ଅଗ୍ରସର।
ସୁଯୋଗ ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ମିଥିଳା ନରେଶ ମୋତେ ଏ ସ୍ୱୟଂବର ସଭାକୁ ନିମନ୍ତ୍ରଣ କରିଛନ୍ତି, ତେଣୁ ନିଜକୁ ମୁଁ ଧନ୍ୟ ମନେ କରୁଛି। ମୁଁ ବଙ୍ଗଦେଶର ମହାରାଜା ବୃଙ୍ଗଦେବ ମନେ ମନେ କରିଛି ବିଚାର, ନିଶ୍ଚୟ ଶିବଧନୁ ଭଗ୍ନ କରି ମୁଁ ବଙ୍ଗଦେଶରୁ ବିଜୟ ପତାକା ଉଡ଼ାଇବି ଜଗତରେ। ଏହା ମୋର ପ୍ରତିଜ୍ଞା ଅଟେ।
ବାପା ରେ, ବାପା, ପୁରା ଲମ୍ବା ଲମ୍ବା ଇନଭାଇଟ୍ କାର୍ଡ ଦିଆହେଇଛି ଆଉ ନିମନ୍ତ୍ରଣ ପତ୍ର ନା ପୁରା ଛତ୍ର ବା। ହଉ ହଉ, ଚାଲୁ ଚାଲୁ ଚାଲୁ, ଆଉ ସଂସ୍ଥା ଚାଲୁ। ହଉ, ଆଉ କିଏ ଅଛନ୍ତି ବୀର?
ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜନ ମଣ୍ଡଳୀ, ଏ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋ ରାଜ୍ୟକୁ। ସତ୍ୟ, ଏ ଆମର ସତ୍ୟ, ସତ୍ୟ ଥିବାର ସତ୍ୟ।
ଇଏ ମଧ୍ୟ ପରାସ୍ତ। ଆଉ କେହି ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର।
ମୁଁ କର୍ଣ୍ଣାଟ ମହାଦେଶ ରାଜା, ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ ନେଇଛି ମୋ ରାଜ୍ୟ ମେ।
ବାପ, ଖାଇଛୁ ନା ଅଣ୍ଡା? ଅଣ୍ଡା ଖାଇଛୁ? ନାଇଁ ନା, ଅଣ୍ଡା ନାହିଁ। ପୁରୀରେ ପାଣ୍ଡିଆନ ବାବୁ ସବୁ ଅଣ୍ଡା ଖାଇ ସାରିଲେନି, ଅଣ୍ଡା ନାହିଁ, ସରି ତ ଗଲା କଥା ଗଲା।
ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର।
ଚାଲୁ ଚାଲୁ, ସଂସ୍ଥା ଚାଲୁ ଯେ। ଆଉ କିଏ ବୀର ଅଛନ୍ତି ନା?
ଶୁଣନ୍ତୁ ସର୍ବେ, ଶୁଣନ୍ତୁ ସର୍ବେ ସର୍ବେ ମଣ୍ଡଳୀ, ମୁଁ ହେଉଛି ଅଲକ୍ଷ୍ୟ ଦେଶର ମହାରାଜା ଅଲକ୍ଷ୍ୟ ନରପତି। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀଙ୍କୁ ବିବାହ କରିବି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ମାମୁଁ ରେ, ଏ ମାମୁଁ, ଇଏ
ବା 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 ବଣଜା।
ଇଏ ଆଇଥିଲା ଶିବଧନୁ ଟେକିବା ପାଇଁ, ଖାଲି ଫମ୍ପାଟା।
ଟେକିଲା ଦେ, ଉଠିଲା ନାହିଁ।
ମେଘା ପାଇପ ଯେମିତି ନାହିଁ କିରେ, ଭିତରେ ପଲା, ବାହାରକୁ ସୁନ୍ଦର, ଆଉ କିଛି ନାହିଁ ଭିତରେ, ପଲା ଧାଳା ଦଉଛି।
ଆଉ କେଉଁ ବୀର ଅଛନ୍ତି, ହୁଅନ୍ତୁ ଅଗ୍ରସର।
ଆର କହିବା ପାଇଁ ବଳ ନାହିଁ, ଆଉ ଇଏ ଟେକିବ କୁଆଡୁ?
ଆରେ ବାପା, କାଲି କଲା, ପହରଦିନ କଲା, ଆଜି କେତେ କରିବ ରେ ବାପା?
ମୁଁ ରାତି ଘଣ୍ଟେ 12ଟାରେ ଦେଖିଥିଲି ଇଏ ଟେକିଥିଲା ଗୋଟେ ଥର।
ହଁ, କରୁଥିଲା, ମୁଁ ଦେଖିଥିଲି, 4ଟା ବେଳକୁ।
ହଁ, ସମାନେ ଘଣ୍ଟେ ବାଜିଲା ବେଳକୁ ଟେକିଦେଲା ଅଣ୍ଟା ପର୍ଯ୍ୟନ୍ତ, ତାପରେ ପକେଇଦେଲା।
ଆରେ ଜଙ୍ଗ ବାପାରେ, ଭା ଭା ଭଣଜା
ଆଉ କେଉଁ ବୀର ଅଛନ୍ତି? ହୁଅ ଅଗ୍ରସର।
ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜମଣ୍ଡଳ, ମୁଁ ହେଉଛି ଅଙ୍ଗ ଦେଶର ରାଜା, ଅଙ୍ଗ ରାଜା। ମୋ ମାତ୍ରରେ ଏଇ ଶିବଧନୁ କିଛି ନୁହେଁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ବିବାହ କରିବି। ଏହାର ମୋର ସତ୍ୟ ସତ୍ୟ ତିର୍ବାର ସତ୍ୟ।
ସବୁ ପରାସ୍ତ, କାହିଁକି ନା ଆମର ତାକତ ଦେଖି ତାଙ୍କୁ ପୁରା ହରସ୍ତ ହୋଇଗଲେ।
ଆଉ କେଉଁ ବୀର ଅଛନ୍ତି? ହୁଅନ୍ତୁ ଅଗ୍ରସର।
ହଉ, ଚାଲୁ ଚାଲୁ।
ଆଉ କେଉଁ ବୀର ଅଛନ୍ତି? ହୁଅନ୍ତୁ ଅଗ୍ରସର।
ବାପାରେ, ଦେଖେଇବା ନା ଆମେ ଦେଖାଉ? ହଁ।
ଶୁଣନ୍ତୁ ସର୍ବେ ଉପସ୍ଥିତ ସଭାସଦ୍ବର୍ଗ, ମୁଁ ତ୍ରିପୁର ବିଜୟୀ ସ୍ୱର୍ଣ୍ଣ ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର 33 କୋଟି ଦେବତାଙ୍କୁ ଖଟେଇଛି ପାଦରେ ମୋହର। କୈଳାସଗିରିକୁ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଜିଣି ବାହୁବଳେ ଲଙ୍କା ନଗ୍ରେ କରିଲି ଶାସନ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ଜନ୍ତୁପତି ଯମ, ତାଙ୍କର ସମ ଖଟୁଛି ସେ ପାଦରେ ମୋହର। ଯେଉଁ ଶିବ କୈଳାସଧୀଶ୍ୱର, ଦେବତାମାନଙ୍କ ମଧ୍ୟରେ ଅଟେ ମହାଦେବ। ଚାରି ହସ୍ତେ ଡମ୍ବୁରୁ ଅସୁର ନୀଳୟ ସଦା କରନ୍ତି ତାଣ୍ଡବ। ତେଣୁ ଭାବୁଅଛି ମନେ,
ମୋ ଠାରୁ ଭାଗ୍ୟବାନ ରାଜା ନଥିବ କେହି ତ୍ରିଜଗତ। ଏହି ଦଶାନନ ସମ୍ମୁଖରେ ସାମାନ୍ୟ ଶିବଧନୁ କିଞ୍ଚିତ ମାତ୍ର। ତେଣୁ ଉପସ୍ଥିତ ଥିବା ରାଜାମାନଙ୍କ ସମ୍ମୁଖରେ ମୋ ଶପଥ କରି କହୁଛି, ଏହି ଶିବଧନୁ ଭଗ୍ନ କରି ମିଥିଳା ରାଜନନ୍ଦିନୀ ସୀତାଙ୍କୁ ନିଶ୍ଚୟ ବିବାହ କରିବି। ଏହା ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।
ଇଏ ମଧ୍ୟ।
ମୁଁ ହେଉଛି ତ୍ରିପୁର ବିଜୟ ମହାପ୍ରତାପୀ କିଷ୍କିନ୍ଧେଶ୍ୱର ବାଳି। ମୋର ଏଇ ଗଦାଘାତ ଶତ ଶତ ରାଜା ମହାରାଜାଙ୍କୁ କରିଛି ପରାସ୍ତ। ତେଣୁ ମୁଁ ଆଜି ପ୍ରତିଜ୍ଞା କରୁଛି, ଏଇ ଶିବଧନୁ ଭଗ୍ନ କରି ମିଥିଳା ଦେଶ ରାଜନନ୍ଦିନୀ ସୀତାଙ୍କୁ ବିବାହ କରିବି। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ମୋର ଟିକେ ମନ ହେଲା, କାହିଁକି ନା ଏମିତି ମନ ହେଲା ଯେ ହଁ ବା ବାଣ ଯା
ଏ ମାମୁଁ, ମୋର କେତେବେଳଠୁ ମନ ହଉଛି, ମୁଁ ଦେଖୁଛି ସିନା କିଛି କହିପାରୁନି।
ବାପା, ତୁ କିଛି କରିପାରୁନୁ, ମୁଁ ଯାହା କରିବି ମୁଁ ହାଁ କରିବି।
ନାଇଁ, ମୁଁ ଆଉ ଗାଁ ଗେଟ୍ ପାଖକୁ ପଳେଇଲି।
ଗେଟ୍ ପାଖ ଯାଆନା ରେ ବା, ଗେଟ୍ ପାଖ ଯାଆନା, ଯାହା କରିବି ମୁଁ କରିବି।
ନା ମାମୁଁ, ମାମୁରା, ତୁ ସେ ଚାଟ ଦୋକାନ ପାଖରେ ଲୁକିକିରି ରହ, ମୁଁ ଟିକେ
କାଣ କରି କରି ପଳେଇ ଆସିବୁ, ମୁଁ ଗଲା ସବୁ ସରିଯାଇଥିବ, ଆଉ ଥିବ ଦେ ମୁଁ ଖାଇବି,
ହଁ ନହେଲେ ଗଛ ଲଗେଇବା ଆଉ କଣ କରିବି।
ଆରେ ଆଳୁ ଖୋଳିବ କି? ହଉ ହଉ ହଉ, ଚାଲୁ ଚାଲୁ। ନା ଆଜ୍ଞା, ମୋର ଟିକେ ମନ ହେଇ।
ଥିଲି ବରଣ କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ, ମାତ୍ର ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ରାଜା ଦଶାନନ କିଷ୍କିନ୍ଧା ଈଶ୍ୱର ତୁଚ୍ଛ ମଣି ଭାବିଥିଲେ ମନେ, ଚୂର୍ଣ୍ଣ କରି ଶିବଧନୁ ବିବାହ କରିବେ ଜନକେ ସୂତାରେ, କିନ୍ତୁ ସର୍ବେ ହୋଇଲେ ବିଫଳ। କି ଆଶ୍ଚର୍ଯ୍ୟ ଧରଣୀ, କି ହେଲା ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଋଷି ବିଶ୍ୱାମିତ୍ର, ଆସନ୍ତୁ ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଯୁଗଳ ବାଳକେ?
ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ହଁ, ରାମଚନ୍ଦ୍ର।
ଗୁରୁଦେବ,
ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟ ବଂଶର ମାନ ସମ୍ମାନ। ଶିବଧନୁ ଶିବଧନୁ ଟେକି ଦିଅ ତୁମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଜାନି କ୍ଷତ୍ରିୟ ଜାତିର।
କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଏଇ ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
କରିପାରିବେ କି ଧନୁ ଭାଙ୍ଗିବା ତ ବହୁ କଷ୍ଟ ସାଧ୍ୟ ଋଷି। ଭାରତର ମହା ମହାବୀରଗଣ ରାଜା ଦଶାନନ ଯାହାକୁ ନହେଲେ ସକ୍ଷମ, ଏଇ କ୍ଷୁଦ୍ର ଶିଶୁ ଭାଙ୍ଗିବ କି?
ରାମଚନ୍ଦ୍ର, ଓ ଅଗ୍ରସର, ସ୍ତମ୍ଭିତ ଜଗତେ ଦେଖା ତମ ବାର ଶକ୍ତିକୁ।
ସମ୍ମାନୀୟ ଗୁରୁଦେବ ବ୍ରହ୍ମର୍ଷି ମହାଶୟ ଓ କନ୍ୟା ପିତା ରାଜର୍ଷି ମହାଶୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଜିର ଏହି ସ୍ୱୟଂବର ସଭାରେ ଉପସ୍ଥିତ ଥିବା ସମସ୍ତ ରାଜା ଓ ରାଜପୁତ୍ରମାନେ, ମୁଁ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମଚନ୍ଦ୍ର। ଆଶା କରେ ଆପଣମାନଙ୍କ ଆଶୀର୍ବାଦ ପାଥେୟ କରି ମୁଁ ଶିବଙ୍କ ଧନୁରେ ଗୁଣ ଦେବାକୁ ଯାଉଛି। ଶିବ ଧନୁ ଭଗ୍ନ କରି ଅଯୋଧ୍ୟାର ଗୌରବ ରଖିବି ଜଗତେ।
ଚନ୍ଦ୍ର ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କି ଅକ୍ଷରେ ଜନକପୁର ନାରୀଗଣ, ମୋର କନ୍ୟା ଜାନକୀକୁ ବଧୂ ବେଶେ ସଜେଇ ନେଇ ଆସ ଏହି ସ୍ୱୟଂବର ସଭା ମଣ୍ଡପକୁ। ମା ମୈଥିଳୀ, ଏଇ ଦୁର୍ବା ଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବ ତୋହର। ସୁଲକ୍ଷଣ ସ୍ୱାର୍ଥ ଜୀବନ, ଏହାଙ୍କ ଗଳାରେ ବଳେଇ ଦିଅ ବରମାଲ୍ୟ। ସମର୍ପି ସର୍ବସ୍ୱ ତୋହର, ଜଣାଅ ପ୍ରଣତି।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟ ବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ବିପଦେ ସମ୍ପଦେ ଧର୍ମପତି ହଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁସୂର୍ଯ୍ୟ କାଳେ ଲଭିଛ ରମଣୀ ରତ୍ନ। ତୋଷିବ ସାଦର ସମ୍ଭାଷଣେ ସେଇ ତବ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖେ ଲଭିବନି ଦାମ୍ପତ୍ୟ ଜୀବନ।
ଆସ ମହାମୁନି।
ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ, ମା ମୋର ଚିର ପୂଜନୀୟ। ମୁଇଁ ତବ ଆଜ୍ଞାବହ ଚରଣ କିଙ୍କର।
ଆସ ମହାମୁନି, ଘେନି ସଙ୍ଗେ ବରବଧୂ ଲକ୍ଷ୍ମଣ କୁମାର।
ଆ ଆ ଆ ଝିଅର ଜନମ